ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି ବ୍ରହ୍ମପୁର ମହାନଗର ନିଗମ ତରଫରୁ ବହୁ ୱାର୍ଡରେ ଚାଲୁ ରହିଛି ରାସ୍ତା ଓ ନାଳ କାର୍ଯ୍ୟ। ଗାନ୍ଧୀନଗର ରାସ୍ତା ସ୍ମାର୍ଟ ରୋଡ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅବ୍ୟାହତ। ଫେବୃଆରୀ 3ରୁ ଆମରଣ ଅନଶନ। ଦିନକୁ ଦିନ ନୂଆ ମୋଡ଼ ନେଉଛି ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା। ତପସ୍ୱିନୀ ଅସୁସ୍ଥ ଥିବା ନେଇ ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ। ଅସହାୟ ପଶୁପକ୍ଷୀଙ୍କୁ ଉଦ୍ଧାର ସହ ସେବା ପ୍ରଦାନ ପାଇଁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଗୋପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ସମ୍ବର୍ଦ୍ଧିତ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 5901 ଜଣ ଓ ଗଞ୍ଜାମ ଜିଲ୍ଲାରୁ 95 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 8 ଜଣଙ୍କ ମୃତ୍ୟୁ। ସାଧାରଣତନ୍ତ୍ର ଦିବସରେ ଇଲାଇଟ୍ ଫିଜିକାଲ ଏକାଡେମୀ ତରଫରୁ ବ୍ରହ୍ମପୁର ମେଡିକାଲ ପଡ଼ିଆରୁ ଗଞ୍ଜାମ ପର୍ଯ୍ୟନ୍ତ 73 କିଲୋମିଟର ମାରାଥନ ଦୌଡ଼ ଅନୁଷ୍ଠିତ। ଏବଂ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ପଞ୍ଚମ ଜୟବର୍ଦ୍ଧନ ସ୍ମୃତି ଦିନିକିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସାଧାରଣତନ୍ତ୍ର ଦିବସରେ ଅନୁଷ୍ଠିତ। ବିଭିନ୍ନ ବର୍ଗରେ ବହୁ ସାମ୍ବାଦିକ ପୁରସ୍କୃତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ନିଗମ ତରଫରୁ ମହାନଗରର ବହୁ ୱାର୍ଡରେ ରାସ୍ତା ଓ ନାଳ କାର୍ଯ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଗାନ୍ଧୀନଗର ରାସ୍ତା ଉନ୍ନତି ପାଇଁ କାର୍ଯ୍ୟ ଜାରି ରହିଛି। ଏଠାରେ ରାସ୍ତା ନିର୍ମାଣ ପାଇଁ ବହୁ ଜବରଦଖଲ ରହିଥିବା ଯୋଗୁଁ ସ୍ମାର୍ଟ ରୋଡ ନିର୍ମାଣ ପାଇଁ ଡୋଜର ଯୋଗେ ଉଚ୍ଛେଦ କରାଯାଉଛି। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ନେଇ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା ଗୁରୁବାର 189 ଦିନରେ ପହଞ୍ଚିଛି। ଦୀର୍ଘ ଦିନ ଧରି ଏପରି ଧାରଣା ଚାଲୁ ରହିଥିବା ବେଳେ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଦାବି ପ୍ରତି ଦୃଷ୍ଟି ଦିଆ ନଗଲେ ଫେବୃଆରୀ 3 ତାରିଖରୁ ସଂଘ ପକ୍ଷରୁ ଆମରଣ ଅନଶନ କରାଯିବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ସୂଚନା ଦେଇଛନ୍ତି। ତେଣୁ ଏହି କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ସଂଘ ପକ୍ଷରୁ ନିବେଦନ କରାଯାଇଛି। ବହୁଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଛି। ଏସ୍ଡିଜେଏମ୍ କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ତପସ୍ୱିନୀ ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ ସ୍ଥିତ ନିଜ ଶ୍ୱଶୁର ଘରେ ରହୁଛନ୍ତି। ଉକ୍ତ ଦିନଠାରୁ ତାଙ୍କ ଶ୍ୱଶୁର ଅନ୍ୟତ୍ର ଚାଲିଯାଇଥିବା ବେଳେ ତାଙ୍କ ସ୍ୱାମୀ ମଧ୍ୟ ଅନ୍ୟତ୍ର ରହୁଛନ୍ତି। କୋର୍ଟଙ୍କ ରାୟ କ୍ରମେ ଡାକ୍ତର ସୁମିତ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହାକୁ ଡାକ୍ତର ସୁମିତ ଅବମାନନା କରୁଥିବା ନେଇ ତାଙ୍କ ଓକିଲ ଦୀପକ ପଟ୍ଟନାୟକ ଓ ପ୍ରଦୀପ ବେହେରା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗୁରୁବାର ତପସ୍ୱିନୀ ଅସୁସ୍ଥ ଥିବା ନେଇ ଏସ୍ଡିଜେଏମ୍ କୋର୍ଟରେ ତାଙ୍କ ଓକିଲଙ୍କ ତରଫରୁ ପିଟିସନ ଦାଖଲ କରାଯାଇଛି। ଏହି ମାମଲାର ପୁଣି ଆସନ୍ତା 10 ତାରିଖରେ ଶୁଣାଣି ହେବ। ସେହିପରି ସୁମିତଙ୍କ ମା ଏବଂ ଜେଜେମା ସୁରକ୍ଷା ନେଇ ଏସ୍ଡିଜେଏମ୍ କୋର୍ଟରେ ପକାଇଥିବା ପିଟିସନର ଶୁଣାଣି ଆସନ୍ତା 9 ତାରିଖରେ ହେବ। ଛତ୍ରପୁରଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ବ୍ରହ୍ମପୁରର ଗୋପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଚୌଧୁରୀଙ୍କୁ ଏପରି ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରଜେଶ ରାୟଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ପଶୁପ୍ରେମୀ ଚୌଧୁରୀ ଦୀର୍ଘ ଦିନ ଧରି ବ୍ରହ୍ମପୁର ସମେତ ଏହାର ଆଖପାଖ ଅଞ୍ଚଳରୁ ବହୁ ପଶୁପକ୍ଷୀଙ୍କୁ ଅସହାୟ ଅବସ୍ଥାରେ ଉଦ୍ଧାର କରି ସେମାନଙ୍କ ସେବା କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏପରି ସେବା ଜାରି ରଖିବେ ବୋଲି ସେ କହିଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ମୋତେ ସମ୍ବର୍ଦ୍ଧିତ କରିଥିବା ହେତୁ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ବହୁ ବର୍ଷ ଧରି ପଶୁପକ୍ଷୀଙ୍କ ଉପରେ କେହି ଚିନ୍ତା କରୁନଥିଲେ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ପଶୁପକ୍ଷୀଙ୍କ ଉପରେ ଗୁରୁତ୍ୱ ଦେଇ ଚିନ୍ତା କରୁଛନ୍ତି, ତା ନିଶ୍ଚିତ ଭାବେ ଖୁସିର କଥା। ଏହା ସତ୍ତ୍ୱେ ପଶୁପକ୍ଷୀମାନଙ୍କ ଯାହା ଯାହା ଅସୁବିଧାର ସମ୍ମୁଖୀନ ହେଉଛି, ମୁଁ କିଛି ମାତ୍ରାରେ ପ୍ରଶାସନ ଅଧିକାରୀଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରୁଛି। ବହୁ ଲୋକ ଘରେ ଗାଈ ରଖିଥିଲେ ମଧ୍ୟ ଘରେ ରଖିବା ପାଇଁ ସ୍ଥାନ ନାହିଁ, ଯାହାଫଳରେ ଗାଈ ମାଲିକମାନେ ନିଜ ନିଜ ଗାଈର କ୍ଷୀର ଆଦାୟ କରି ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି। କେତେବେଳେ ଗୋରୁ ଗାଈମାନେ ସଡ଼କ ଦୁର୍ଘଟଣାରେ ଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ତ ଆଉ କେତେବେଳେ ରାସ୍ତାରେ ପଡ଼ିଥିବା ମଇଳା ଆବର୍ଜନା ଖାଇ ରୋଗଗ୍ରସ୍ତ ହୋଇ ମୃତ୍ୟୁର ଶିକାର ହୋଇଥାନ୍ତି। ପୂର୍ବରୁ ଆମେ ଯାହା ଜାଣିଛୁ, ସରକାର ସ୍ତରରେ କାଞ୍ଜିଆ ହୁଦାର ବ୍ୟବସ୍ଥା ଥିଲା। ମ୍ୟୁନିସିପାଲିଟି ସ୍ତରରେ ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତ ସ୍ତରରେ ରାସ୍ତା କଡ଼ରେ ବୁଲୁଥିବା ଗୋରୁ ଗାଈଙ୍କୁ ଉଠାଇ ନେଇ କାଞ୍ଜିଆ ହୁଦାରେ ରଖାଯାଉଥିଲା। ଗାଈ ମାଲିକମାନେ ଯେତେବେଳେ କାଞ୍ଜିଆ ହୁଦାରେ ପହଞ୍ଚୁଥିଲେ, ସେମାନଙ୍କ ପାଖରୁ କିଛି ଅର୍ଥ ଆଦାୟ କରାଯାଉଥିଲା, ଯାହାଫଳରେ ମାଲିକମାନେ ଭୟଭୀତ ହୋଇ ରାସ୍ତା କଡ଼ରେ ଗାଈଙ୍କୁ ଛାଡ଼ୁନଥିଲେ, ଦୁର୍ଘଟଣାମାନ କମୁଥିଲା।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 5901 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 95 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1430 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ 545 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 739 ଜଣ 18 ବର୍ଷରୁ କମ୍ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 3419 ଓ ସ୍ଥାନୀୟ ଅଞ୍ଚଳରୁ 2482 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ 8 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋବିନ୍ଦନଗର ଛକଠାରେ ଥିବା ଏକ ଦୋକାନରୁ କୌଣସି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହୋଇଛି। ସକାଳୁ ଦୋକାନୀ ବିନୋଦ ସାହୁ ଦୋକାନ ଖୋଲିବା ବେଳକୁ ଚୋରି ହୋଇଥିବା ଜାଣିଥିଲେ। ବିନୋଦଙ୍କ ପାନ ଦୋକାନର କବାଟ ତାଡ଼ି ଏପରି ଚୋରି ହୋଇଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଥିବା ବେଳେ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୂଚନାଯୋଗ୍ୟ, ପୋଲିସ ଜଣଙ୍କୁ ଅଟକ ରଖି ଏହାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଓକିଲ ସଂଘ ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ମୋହନ ସିଙ୍ଗାରୀ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସଂଘ ସଭାପତି CH Janardan Subuddhi, ସମ୍ପାଦକ ପ୍ରଦୀପ ବେହେରାଙ୍କ ସହ ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ନୂଆ ବସ୍ଷ୍ଟାଣ୍ଡ ରୋଡ୍ ସ୍ଥିତ କାର୍ଗିଲ ସ୍ପୋର୍ଟିଂ କ୍ଲବ ତରଫରୁ 73ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସାଧାରଣ ସମ୍ପାଦକ ଚିନ୍ତାମଣି ନାୟକ, ଆଇନଜୀବୀ ଶିବରାମ ପାତ୍ର, ମନୋଜ କୁମାର ସିଂ, କାଳୀପ୍ରସାଦ ରଥ, ବିନୋଦ ସିଂ, ବୁଡୁ ଗରୁଡ଼, ସୁଦାମ ଦାସ, ନୀଲୁ ବେହେରା, ରୂପେନ ପାହାନ, ଦେବରାଜ ବେହେରା, କାମନା ହାତୀ, ନରସିଂହ ବିଶୋଇ, ଅଜିତ ନାୟକ, ସନ୍ଦୀପ ନାୟକ, ସୁଜିତ ନାୟକ, ସୋହମ, ସିଲ୍ଲୁ, ବାପି ପ୍ରସାଦ ଓ ଶଶୀ ପ୍ରମୁଖ ଉପସ୍ଥିତ ଥିଲେ।
73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ବ୍ରହ୍ମପୁରବାସୀଙ୍କୁ ଏବଂ ବିଶେଷ କରି ଆମର ୱାର୍ଡ଼ର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ସମାଜସେବୀ ସମସ୍ତଙ୍କୁ ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସ୍ୱାଗତ ଜଣାଉଛି।
ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତରଫରୁ ସିଟି ହସ୍ପିଟାଲ ନିକଟସ୍ଥ ଜୀବନ କ୍ଲବ ପରିସରରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଜଗଦୀଶ ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ରବିକୁମାର ପାଣିଗ୍ରାହୀ, ଡି ଗୁରୁନାଥ, ଶିଶିର ଗୌଡ଼, ଜି ଲବ, ଘନଶ୍ୟାମ ସାହୁ, ବାପି ମହାରଣା, ପ୍ରେମଚନ୍ଦ୍ର ନାୟକ, ଭାଗୀରଥୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସଭାପତି କୃଷ୍ଣଚନ୍ଦ୍ର ଦାସ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ହରମୋହନ ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ପାର୍ବତୀ ପ୍ରସାଦ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳ ସମ୍ମିଳନୀ ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶିକ୍ଷାବିତ୍ ବିରୂପାକ୍ଷ ଦାସ, ଡକ୍ଟର ନକୁଳ ସାହୁ, ଦୀନବନ୍ଧୁ ଶ୍ରୀପଲ୍ଲବ, ରାଜକିଶୋର ସ୍ୱାଇଁ, ପ୍ରକାଶ ଚନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ଇଷ୍ଟ ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଭାପତି କାମରାଜୁ ମହାରଣା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଗାୟତ୍ରୀ ପଟ୍ଟନାୟକ, ଗଦାଧର ରାଉଳ, ଧନ୍ୱନ୍ତରୀ ରାଓ, ଅସିତ କୁମାର ଦତ୍ତ, ସୁଧାଂଶୁ ଶେଖର ଖଡ଼ଗରାୟ, ଅଜିତ କୁମାର ପୃଷ୍ଟି, ପ୍ରଦୀପ ପଣ୍ଡା, ଜଗଜୀବନ ପାତ୍ର, ନରେଶ ଜେନା, ଦୁର୍ଗା ରାଓ, ଅମିତା ରାଉଳ, ଏମ୍ ବାଣୀଶ୍ରୀ, କେ ରାଜା, ଜୟନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ୱାର୍ଡ ନମ୍ବର 14 ଅନ୍ତର୍ଗତ ମୀନାକ୍ଷୀନଗର ଉନ୍ନୟନ କମିଟି ତରଫରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ମହାନଗର ଉପସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଉନ୍ନୟନ କମିଟିର ସଭାପତି ବୁଢ଼ା ପାଣିଗ୍ରାହୀ, ସମ୍ପାଦକ ଏମ୍ ଏମ୍ ରାଓ, କେଦାର ପଣ୍ଡା, ଗୋପାଳ ଚନ୍ଦ୍ର ପାଢ଼ୀ, କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସଦସ୍ୟ ପ୍ରମୋଦ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସଭାପତି ସଞ୍ଜୀବ ପଟ୍ଟନାୟକଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ମେଡିକାଲ ଖେଳ ପଡ଼ିଆଠାରେ ଇଲାଇଟ୍ ଫିଜିକାଲ ଏକାଡେମୀ ତରଫରୁ ଖେଳ ପ୍ରଶିକ୍ଷକ ଏମ୍ ରମଣୀକାନ୍ତଙ୍କ ତତ୍ତ୍ୱାବଧାନରେ 73 କିଲୋମିଟର ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ପଡ଼ିଆଠାରୁ ଗଞ୍ଜାମ ପର୍ଯ୍ୟନ୍ତ ଏପରି ମାରାଥନ ମାତ୍ର 6 ଘଣ୍ଟା ମଧ୍ୟରେ ସମାପ୍ତ ହୋଇଥିଲା। ଏଥିରେ ଏକାଡେମୀର 12 ଜଣ ଛାତ୍ର ଯୋଗ ଦେଇଥିଲେ। ଛାତ୍ର ବିବେକାନନ୍ଦ ପ୍ରଧାନ, ସନ୍ତୋଷ ଗୌଡ଼, ପପୁନ ନାହକଙ୍କ ସମେତ ନିଜେ ପ୍ରଶିକ୍ଷକ ମଧ୍ୟ ଏପରି 73 କିଲୋମିଟର ସଫଳତାର ସହ ଦୌଡ଼ିଥିଲେ। ରଶ୍ମିରଞ୍ଜନ ସାହୁ ଓ ସାହିଲ କୁମାର ସାହୁ 16 ବର୍ଷରୁ କମ୍ ହୋଇ ମଧ୍ୟ 21 କିଲୋମିଟର ଦୌଡ଼ି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ବ୍ୟବସାୟୀ ଡି ଶିବଶଙ୍କର ଆଚାରୀ, ସମ୍ମାନିତ ଅତିଥି ଭାବେ ଏଚ୍ ଟିଚିବାବୁ, ଏସ୍ ସୁଶୀଳା, ସୁନୀଲ କୁମାର ଆଚାର୍ଯ୍ୟ, ଗୋକୁଳ ଆଚାର୍ଯ୍ୟ, ସୀମାଞ୍ଚଳ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଖଲିକୋଟ କଲେଜ ଇଣ୍ଡୋର ହଲ୍ଠାରେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ପଞ୍ଚମ ଜୟବର୍ଦ୍ଧନ ସ୍ମୃତି ଦିନିକିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସାଧାରଣତନ୍ତ୍ର ଦିବସରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ସ୍ୱର୍ଗତ ଦାସଙ୍କ ଧର୍ମପତ୍ନୀ ତଥା ଶିକ୍ଷୟିତ୍ରୀ ମିନତୀ ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ଶିବରାମ ପାତ୍ର ଏହି ଅବସରରେ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଠାରେ ସାମ୍ବାଦିକମାନଙ୍କୁ ନେଇ ସିଙ୍ଗଲ ଡବଲ ବ୍ୟାଡମିଣ୍ଟନ ଅନୁଷ୍ଠିତ ହୋଇଥିଲା। ସିଙ୍ଗଲରେ ମନୋଜ କୁମାର ମହାରଣା ବିଜେତା ହୋଇଥିବା ବେଳେ ଟୁନା ପ୍ରଧାନ ରନର୍ସ ଅପ୍ ହୋଇଥିଲେ। ଡବଲ୍ସରେ ବିକ୍ରମ ଜେନା ଓ ମନୋଜ ମହାରଣା ବିଜୟୀ ହୋଇଥିଲେ। ରନର୍ସ ଅପ୍ରେ ସଞ୍ଜୟ ପଣ୍ଡା ଓ ରବି ବେହେରା ବିଜୟୀ ହୋଇଥିଲେ। ଡବଲ୍ସରେ ଟୁନା ପ୍ରଧାନ ଓ ମାନସ ବିଷୋୟୀ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ସେହିପରି ସିଙ୍ଗଲ୍ସରେ ଗୋପାଳ ରେଡ୍ଡି ତୃତୀୟ ସ୍ଥାନ ଅଧିକାର କରିଥିଲେ। ମହିଳା ବିଭାଗରେ ବନିତା ବେହେରା ବିଜୟୀ ହୋଇଥିବା ବେଳେ ସୋନାଲି ଉପବିଜେତା ହୋଇଥିଲେ। ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିଥି ରୂପେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଆଇନଜୀବୀ ଶିବରାମ ପାତ୍ର, ବିଜେଡି କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ସଭାପତି ଗୋପାଳ ପଟ୍ଟନାୟକ, କୋଷାଧ୍ୟକ୍ଷ ନାରାୟଣ ମହାଙ୍କୁଡ଼, ଲକ୍ଷ୍ମୀ ବେଜ, ଶିବରାମ ଚୌଧୁରୀ, ଶ୍ରୀନୁ ଆଶୀର୍ବାଦ, ଆଲୋକ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ଗୋପାଳ ରେଡ୍ଡି, ବିଜୁ, ସଚିନ, ଲିକୁ, ଅଭିରାମ, ଶ୍ରୀକାନ୍ତ, ଶୁଭେନ୍ଦୁ, ସଞ୍ଜୟ ପ୍ରମୁଖ ସହଯୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବହୁ ୱାର୍ଡରେ ଚାଲୁ ରହିଛି ରାସ୍ତା ଓ ନାଳ କାର୍ଯ୍ୟ। ଗାନ୍ଧୀନଗର ରାସ୍ତା ସ୍ମାର୍ଟ ରୋଡ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅବ୍ୟାହତ। ଫେବୃଆରୀ 3ରୁ ଆମରଣ ଅନଶନ। ଦିନକୁ ଦିନ ନୂଆ ମୋଡ଼ ନେଉଛି ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା। ତପସ୍ୱିନୀ ଅସୁସ୍ଥ ଥିବା ନେଇ ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ। ଅସହାୟ ପଶୁପକ୍ଷୀଙ୍କୁ ଉଦ୍ଧାର ସହ ସେବା ପ୍ରଦାନ ପାଇଁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଗୋପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ସମ୍ବର୍ଦ୍ଧିତ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 5901 ଜଣ ଓ ଗଞ୍ଜାମ ଜିଲ୍ଲାରୁ 95 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 8 ଜଣଙ୍କ ମୃତ୍ୟୁ। ସାଧାରଣତନ୍ତ୍ର ଦିବସରେ ଇଲାଇଟ୍ ଫିଜିକାଲ ଏକାଡେମୀ ତରଫରୁ ବ୍ରହ୍ମପୁର ମେଡିକାଲ ପଡ଼ିଆରୁ ଗଞ୍ଜାମ ପର୍ଯ୍ୟନ୍ତ 73 କିଲୋମିଟର ମାରାଥନ ଦୌଡ଼ ଅନୁଷ୍ଠିତ। ଏବଂ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ପଞ୍ଚମ ଜୟବର୍ଦ୍ଧନ ସ୍ମୃତି ଦିନିକିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସାଧାରଣତନ୍ତ୍ର ଦିବସରେ ଅନୁଷ୍ଠିତ। ବିଭିନ୍ନ ବର୍ଗରେ ବହୁ ସାମ୍ବାଦିକ ପୁରସ୍କୃତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।